ପରିଚୟ ମା ଟିକେ ଦେବେ।
ସୁମିତ୍ରା ବେହେରା।
କୋଉ ଗାଁ ଆପଣଙ୍କର?
କୁଟିବାରି।
କୋଉ ଗ୍ରାମ ପଞ୍ଚାୟତ?
ପଞ୍ଚାୟତ ସରିଗଣ୍ଡା। ସରିଗଣ୍ଡା।
ଆପଣ ଏଠି ଏକୁଟିଆ ଜଙ୍ଗଲ ଭିତରେ ଘର କରି ରହୁଛନ୍ତି। ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ଆଧାର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ଆପଣ ଚାଉଳ ମଧ୍ୟ ପାଉନାହାନ୍ତି। ସେ ବିଷୟରେ କ'ଣ କହିବେ?
ଆଧାର କାର୍ଡ଼ ନାହିଁ ଆଜ୍ଞା, ରାସନ କାର୍ଡ଼ ନାହିଁ, ଚାଉଳ ପାଉନାହୁଁ। ଦୁଃଖ ସୁଖ କରି ଖାଉଥିଲି। ଲକଡାଉନ୍ ସକାଶେ ଏମିତି ଗୋଟେ ଗୋଟେ ଓଳି ଖାଇଲେ ଗୋଟେ ଗୋଟେ ଓଳି ଉପାସ ରହୁଛୁ ଆଉ।
ଆପଣ କେମିତି ବଞ୍ଚୁଛନ୍ତି?
ରହୁଛନ୍ତି ଦୁଃଖ କଷ୍ଟ ସହିକି। ଆମକୁ କେତେ ବର୍ଷ ହେଲାଣି ରହିଛନ୍ତି ପଚାରୁଛ? ହେଲେ ଏଇ ଯେଉଁ ବୁଡ଼ି ଅଞ୍ଚଳ ଜାଗା ବାଡ଼ି ଦେଲେ ନାହିଁ, ଡ୍ୟାମ ବନ୍ଧା ହେଲା ଯେଉଁ, ଏଇଠି ରହିଲୁଣି ଆମେ 45 ବର୍ଷ। ରାସ୍ତା ନାହିଁ ଆଜ୍ଞା, ଜଙ୍ଗଲ ଭିତରେ ଆସୁଛୁ, ଆଉ କ'ଣ କହିବେ? ରାସ୍ତା ଗାଡ଼ିଆ କ'ଣ ସରକାର ଆମକୁ ଗୋଟେ ଘରକୁ ଦେବେ ଯଦି ଆଉ ଭଲ କଥା, ଯଦି ନ ଦେଇପାରିବେ ବୋଇଲେ ଆମେ ସରକାରକୁ ଆଉ କ'ଣ କହିବି? ଗୋଟେ ଘରେ ତୁମେ ଅଛ ବୋଲି ସରକାର ଯଦି ନ ଦେବେ, ମୁଁ କ'ଣ କହିବାର ଅଛି? କିନ୍ତୁ ଶାଶୁ ଶ୍ୱଶୁର ଆଗରୁ ଏଇଠି ଥିଲେ ବୋଲି ମୁଇଁ ବି ଏଇଠି ଜାଗା ଟିକେ ଆବୁଡ଼ିକିରି ଅଛି। ସରକାର ଜାଗା ହେଲେ ପଟ୍ଟାପତ୍ର ହେଇନାହିଁ। ଆଉ ବୁଡ଼ି ଅଞ୍ଚଳ ବୋଲି ସରକାର ଦେଇଛି ଜାଗା ଖଣ୍ଡେ, ମୁଇଁ ଆବୁଡ଼ିକିରି ଅଛି ଝିଅଟେ ପାଇଛି ବୋଲି। ସରକାରକୁ ଆଜ୍ଞା କହିବୁ ଆମେ ଆଉ କ'ଣ? ସେ ଆମକୁ ପେଟକୁ ଖାଇବା ଗଣ୍ଡେ ଦିଅନ୍ତୁ ଆଉ ଘର ଖଣ୍ଡେ ଇନ୍ଦିରାବାସ ଦିଅନ୍ତୁ। ସେତିକି ହେଲେ, ସେତିକି ହେଇସାରିଲା ପରେ ତାପରେ ଗୋଟେ ନନ୍ଦ ଫନ୍ଦ ଦୁଇଟା ଦେଲେ କିରି ନାଳରେ ପକେଇକିରି ମୁଇଁ କୂଅ ଟିକେ କରି ପାଣି ଟିକେ ଖାଇବି।
ଆପଣ ପାଣି ଏବେ କୋଉଠୁ ଖାଉଛନ୍ତି?
ନାଳରୁ ଖାଉଛୁ, ନାଳରୁ ଚୁଆ ଖୋଳିକିରି ଖାଉଛୁ। ବର୍ଷା ହେଲେ ସମୟ ପଇଲେ ବି ଗୁଳିଆ ପାଣି ଆଣିକି ଛାଣିକି ଖାଉଛୁ ଲୁଗା ପକେଇକି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସରିଗଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଟିବାରି ଗାଁର ରଞ୍ଜନ ବେହେରା। ନା ଅଛି ଆଧାର କାର୍ଡ, ନା ଅଛି ଖାଉଟି କାର୍ଡ। ସରକାରଙ୍କର ଖାଦ୍ୟ ସୁରକ୍ଷା ଆଇନ ସତେ ଯେମିତି ଉପହାସ କରୁଛି ରଞ୍ଜନକୁ। କୁଆଁରିଆ ନଦୀବନ୍ଧ ଯୋଜନାରେ ନିଜର ଭିଟାମାଟି ହରାଇଲା ପରେ ସର୍ବହରା ହୋଇ ରଞ୍ଜନଙ୍କ ବାପା ଚାଲି ଆସିଥିଲେ ଏହି ଜଙ୍ଗଲ ମଧ୍ୟକୁ। ସେଇ ଦିନଠାରୁ ରଞ୍ଜନଙ୍କ ପରିବାରର ହିସାବ ସରକାରଙ୍କର ନଥିପତ୍ରରେ ନାହିଁ। ତେବେ ସରକାର ଲୋକଙ୍କ ପାଇଁ ବିଭିନ୍ନ ଜନହିତକର ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ସେ ସବୁ ଯୋଜନା ରଞ୍ଜନଙ୍କ ନିକଟରେ ଅଦ୍ୟାବଧି ପହଞ୍ଚି ପାରିନାହିଁ। ରଞ୍ଜନଙ୍କୁ ନା ମିଳିଛି ବସୁନ୍ଧରା ଯୋଜନାରେ ଘରବାରି, ନା ଆବାସ ଯୋଜନାରେ ଘର ଖଣ୍ଡିଏ। ନିଜ ନାମରେ ଆଧାର କାର୍ଡ ନଥିବାରୁ ହୋଇପାରିନାହିଁ ରାସନ କାର୍ଡ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ରଞ୍ଜନକୁ କେବେ ମିଳୁଛି ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା।
ପରିଚୟ ଟିକେ ଦେବେ।
ମୋ ପରିଚୟ ହେଲା ସରିଗଣ୍ଡା ପଞ୍ଚାୟତର ରଞ୍ଜନ ବେହେରା।
ଆପଣ ଏ ଜଙ୍ଗଲ ଭିତରେ ଏକୁଟିଆ ଘର କରି ରହିଛନ୍ତି।
ହଁ।
ଆମେ ଶୁଣିବାକୁ ପାଇଲୁ ଆପଣ କୌଣସି ସରକାରୀ ସହାୟତା ପାଇନାହାନ୍ତି। ସେ ବିଷୟରେ କ'ଣ କହିବେ?
ନାଇଁ। ସେ ବିଷୟରେ କହିବା କ'ଣ, ଆଧାର କାର୍ଡ଼, ରେସନ କାର୍ଡ଼ଟା ହେଲେ ଚାଉଳ ପତ୍ର ମିଳିବ ଗଭର୍ଣ୍ଣମେଣ୍ଟରୁ।
ଆପଣ ବର୍ତ୍ତମାନ ଚାଉଳ ପାଉନାହାନ୍ତି?
ନାଇଁ।
କେବେ ବି ଚାଉଳ ପାଇନାହାନ୍ତି?
ନାଇଁ।
ଗତ ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ ଦେଢ଼ ବର୍ଷ ଲକଡାଉନ ଭିତରେ ଆପଣ ଚଳୁଛନ୍ତି କେମିତି?
ସେମିତି ଚଳୁଛୁ, କର୍ମଧନ୍ଦା ଚଳିକି ଆଉ ଦୁଃଖ ସୁଖରେ ଆଉ।
ଦଶପଲ୍ଲା ସରିଗଣ୍ଡାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।